Hello guys, welcome to my channel. ମୁଁ ବର୍ଷା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ଭିଡ଼ିଓ ବନେଇବି, ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପରଠା ବନାଉଛି। ତ ମୁଁ ଏଇଠି ଆଳୁ ନେଇଛି, ଲଙ୍କା, ଟମାଟୋ, ପିଆଜ, ଲୁଣ, ସୋରିଷ ତେଲ, ଅଟା, ଏଇଠି ଲଙ୍କାଗୁଣ୍ଡ ଆଉ ଘିଅ ନେଇଛି। ଏଇଠି ମୁଁ ଆଳୁକୁ ଭଲ ଭାବରେ ଅଳ୍ପ ଲୁଣ ଦେଇକି ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚକଟି ନେଉଛି। ଏଇ ଟାଇପ୍ର ଆପଣମାନେ ଚକଟି ନେବେ, ଯେମିତିକି ତା'ର ମୁଣ୍ଡା କିଛି ଅଂଶ ରହିବନି। ଆଳୁକୁ ଭଲ ଭାବରେ ଚକଟି ନେଇଛି, ଦେଖନ୍ତୁ। ଏବେ ମୁଁ କଡ଼େଇ ଗ୍ୟାସ୍ର କଡ଼େଇ ଏବେ ବସେଇ ନେଇଛି। ଆମର କଡ଼େଇ ଟିକେ ଗରମ ହେଇ ଆସିଲା ପରେ ମୁଁ ଏବେ ସୋରିଷ ତେଲ ପକାଇବି। ଆମର ତ ତେଲ ଗରମ ହେଇସାରିଲାଣି। ମୁଁ ଏଠି ଲଙ୍କା ଆଉ ଜିରାକୁ ଫୁଟେଇ ନେଇଛି। ଆଉ ଏଠି ମୁଁ ପିଆଜ କାଟିକି ରଖିଥିଲି। ଏବେ ମୁଁ ପିଆଜକୁ ପକାଇ ନେଇଛି ଆଉ ଭଲ ଭାବରେ ଭାଜି ନେଉଛି। ଆମର ତ ପିଆଜର କଲର୍ ଆସିଗଲାଣି। ମୁଁ ଏଠି ଟମାଟୋ ଗୋଟେ କାଟିକି ରଖିଥିଲି, ମୁଁ ଏବେ ଟମାଟୋକୁ ପକାଇ ନେଉଛି। ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ଆମ ଟମାଟୋ ଟିକେ ନରମ ହେଇ ଆସିଲା ପରେ ମୁଁ ଆଳୁକୁ ଏବେ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ୟାକୁ ଘାଣ୍ଟି ଦେଉଛି। ଆମର ତ ଏଇଠି ଆଳୁଟା ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଏଇଠି ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏଇଠି ଆମର ଆଳୁ ପ୍ରସ୍ତୁତ ହେଇଯାଇଛି। ସେପଟେ ଚାଲନ୍ତୁ, ମୁଁ ଏବେ ଅଟାକୁ ଦଳି ନେବି। ମୁଁ ଏଇଠି ଅଟାରେ ଅଳ୍ପ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚକଟି ନେଉଛି ଅଟାକୁ। ଦେଖନ୍ତୁ, ମୁଁ ଏଇଠି ତ ଅଟାକୁ ଦଳି ନେଲିଣି। ଏବେ ଟିକେ ଭଲ ଭାବରେ ଦଳି ନେଉଛି ଆଉ ତାକୁ କିଛି ଟାଇମ୍ ରେଷ୍ଟ କରିବା ପାଇଁ ଦେବି। ଏବେ ମୁଁ ଅଟାକୁ ବେଲି ନେଉଛି। ଏଇ ଟାଇପ୍ର ବେଲି ନେବେ ଆପଣ। ଦେଖନ୍ତୁ, ଏଇ ଟାଇପ୍ର ବେଲି ନେଲା ପରେ ଆପଣ ଯେଉଁ ରଖିଥିଲେ ସେ ଆଳୁକୁ ଫ୍ରାଏ କରିକି ଏଇଠି ଦେଇକି ଏଇ ଟାଇପ୍ର କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ଆଉ ତାକୁ ବୁଲେଇକି ଯେତିକି ବଳିବ ତାକୁ ଅଲଗା ରଖିନେବେ। ଅଳ୍ପ ଅଟା ଗୁଣ୍ଡ ଦେଇକି ତାକୁ ଆସ୍ତେ ଆସ୍ତେ ବେଲି ନେବେ। ଜୋରରେ ବେଲିବେନି, ନହେଲେ ଆଳୁ ଗୁଡ଼ାକ ବାହାରି ଆସିବ। ତ ଅଳ୍ପ ବେଲି ନେବେ।
ଏବେ ସବୁ ପରଟା ଗୁଡ଼ାକ ବେଲି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇ ନେଇଥିଲି। ଆମର ତାୱା ତ ଗରମ ହେଇସାରିଛି। ମୁଁ ଏବେ ଗୋଟେ ପରଟାକୁ ପକେଇଛି। ଆମର ତ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଆଉ ଏବେ ଆମେ ଘିଅକୁ ଲଗେଇ ନେବା। ଚାରିପଟେ ଆମେ ଘିଅକୁ ଲଗେଇ ନେବା, ଆର ସାଇଡ଼୍ରେ ବି ଲଗେଇ ନେବା। ଏଇ ଟାଇପ୍ର ଆମେ ସବୁ ପରଟା ଗୁଡ଼ାକ ସେକି ନେବା। ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପରଠା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ମୋତେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ମୋ ରେସିପି ହେଇଛି। ତ thank you for watching.